ମୋର ନାଁ ଯୋଗେଶ୍ୱର ଭୋଇ, ଆଡ଼ିସନାଲ୍ ଏକ୍ଜିକ୍ୟୁଟିଭ୍ ଅଫିସର, ଜିଲ୍ଲା ପରିଷଦ ନୂଆପଡ଼ା। ଏଇଟା ଟ୍ରେନିଂ ଅଫିସର ଗୁଡ଼ାକ ମୁସରିରୁ ଆସିଛନ୍ତି ତାଙ୍କର ଫିଲ୍ଡ ଟ୍ରେନିଂ ରିସର୍ଚ୍ଚ କରିବା ପାଇଁ। SHG, bank, ଯେତେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସବୁ ଅଫିସ୍ ସେ ବୁଲି ବୁଲି ଦେଖୁଛନ୍ତି।
ଆସିଛନ୍ତି ଟେରାକୋଟା ଦେଖିବା?
ହଁ, ଟେରାକୋଟା ଦେଖିବା ପାଇଁ ଆସିଛନ୍ତି। ପ୍ଲସ୍ ସେ ଟେରାକୋଟାର କିଛି ଏ ଜାଗାରେ ଯେଉଁ ତିଆରି ହେଉଛି ଆମର ନୂଆପଡ଼ା ଜିଲ୍ଲାର, ସେଟା ସେମାନେ ନେଇ ତାଙ୍କର ନେବା ପାଇଁ ଆସିଛନ୍ତି ବି।
ଖୁସି ଲାଗେ ଦେଖିକି?
ହଁ, ବହୁତ ଖୁସି ଅଛନ୍ତି। ଫିନିସିଂ ବହୁତ ଭଲ ଲାଗୁଛି ତାଙ୍କୁ, ସେଥିପାଇଁ ସେମାନେ ଧରିକିରି ନେଉଛନ୍ତି କିଣିକି।
ସବୁ ଜିନିଷ ଅଛେ ଏଇଠି, ବୋଲେ ମୂର୍ତ୍ତି ଯେନ୍ ସବୁ ମାଟିଟା ଯେନ୍ଟା ବନା ହେସି, ସବୁ ଜିନିଷ ଅଛେ। ଯେନ୍ତା କି ଆଜ୍ଞା ମାନେ ଆଇସନ୍, ଦେଖୁଛ, ଖୁବ୍ ପସନ୍ଦ କରୁଛନ୍ ଆର୍ ଖୁସ୍ ହଉଛନ୍ ଦେଖିକରି, ଆର୍ ନଉଛନ୍ ବି ପସନ୍ଦ କରି କରି। ଏଇଟା ଗଣେଶ, କଲସ, ହାତୀ, ଘୋଡ଼ା, ମୟୂର ସବୁ ଜିନିଷ ବନା ହେଇଛେ।
ଆଜ୍ଞା ମାନେ କାଣା କହିଲେ ଦେଖିଲେ?
ଦେଖିଲେ ଆର୍ ଖୁବ୍ ସୁନ୍ଦର ଦିଶୁଛେ, ଭଲ୍ ଦିଶୁଛେ, ବଢ଼ିଆ ବନଉଛ ବୋଲିକରି କହୁଛନ୍। ନଉଛନ୍, ସବୁ ଜିନିଷ ନଉଛନ୍ ପସନ୍ଦ କରି କରି।
हमने यहाँ पर है ना वुडन का मतलब ये क्राफ्टिंग देखी और मतलब सेल्फ हेल्प ग्रुप को जाना और हम इसको अपनी फील्ड ट्रेनिंग का एक हिस्सा मानते हैं और हमारी टीम बहुत बहुत कुछ सीख रही है, लोग कैसे काम करते हैं फील्ड में और सोसाइटी कैसे रन कर रही है, ये नौपाड़ा में आके हमें पता चल रहा है और that's a true India. Thanks.
गाँव का टेराकोटा कैसे लगा?
ये बहुत अच्छा है और मतलब इसकी मुझे लगता है कि इसको है ना और बड़े स्तर पर ले जाने की ज़रूरत है। जिस तरीके की यहाँ क्राफ्टिंग हो रही है वो मतलब कंसिडरेबल है और बहुत अच्छा काम करते हैं।